କୁଢ଼ କୁଢ଼ ଦୁର୍ନୀତି ହେଇଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବ୍ଲକରେ। ଏଥିମଧ୍ୟରୁ ଗୋପୀନାଥପୁର ଅନ୍ୟତମ। ଏଠି ବିଧାୟକ ଆମର ପୂର୍ବତନ ହେଉଛି ଜିଆର୍ଏସ୍ ପୁରୁଷୋତ୍ତମ ବାରିକ, ବର୍ତ୍ତମାନ ବଜରାପୁରର ସୁଲତା ପଣ୍ଡା ଜିଆର୍ଏସ୍, ଆଉ ପୂର୍ବତନ ଜିଆର୍ଏସ୍ ମିସେସ୍ ରୀତାରାଣୀ ମୁଦୁଲି, ସେ ସମସ୍ତେ ମିଳିମିଶି ଚଳୁ କରିଛନ୍ତି। ଏଠି ଏନ୍ଆର୍ଜିଏସ୍ ପଇସା କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ମାଳତୀ ସାହୁ, ଜିଲ୍ଲା ସମ୍ପାଦିକା, ଭାରତୀୟ ଜନତା ପାର୍ଟି, ଭଦ୍ରକ। ଆଜି ଆମେ ଜିଲ୍ଲାପାଳ, ଆପଣ ଆଜି ଦେଖୁଛନ୍ତି, ଆମେ ଲଗାତାର ପ୍ରତ୍ୟେକ ସପ୍ତାହରେ ମୁଁ ଆସିକି ଜିଲ୍ଲାପାଳଙ୍କୁ ଭେଟୁଛି। ଆଜି ବହୁତ ଥର ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ଜିଲ୍ଲାପାଳ ବି ଏ ବାବଦରେ ଗୋଟେ ଟିମ୍ କରିଛନ୍ତି ଭଦ୍ରକରୁ, ମାନେ ଏଟା ମାସ ତଳରୁ ଭଦ୍ରକର ଗୋଟେ ଟିମ୍ କରିଥିଲେ ଯାଇକି ଗୋପୀନାଥପୁର ପଞ୍ଚାୟତକୁ ଏନକ୍ୱାରି କରିବେ ବୋଲି, ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଆମେ ଆଜି ଗୋଟେ ବିଶେଷ ଗୋଟେ ଯେଉଁଟା କହନ୍ତି ଲଜ୍ଜାଜନକ କଥା, ଯେଉଁଥିପାଇଁ ଆମେ ଆଜି ପୁଣି ଥରେ ଆଜି ଜିଲ୍ଲାପାଳଙ୍କୁ ଆସିଛୁ ଭେଟିବା ପାଇଁ। ଗୋଟେ 2022-23 ଆର୍ଥିକ ବର୍ଷର ମନରେଗା କାମ ବଜରାପୁର ପିଏସ୍ଓ ଫଣ୍ଡରେ କାମ ହୋଇଛି ଗୋପୀନାଥପୁରରେ। ଏଟା ହେଉଛି ଟୋଟାଲି ହେଉଛି ଏଟା ତିହିଡ଼ି ରେଭିନ୍ୟୁ ଏରିଆରେ କାମ ହୋଇଛି ଆଉ ମେସିନରେ କାମ ହୋଇଛି। ଆମର ମୁଖ୍ୟ ଦାବି, ଯେଉଁ ଯୋଜନା ପାଇଁ ମନରେଗା କାମ ପାଇଁ ଯେଉଁ ହେଉଛି ଭାରତ ସରକାର ଯେଉଁ ମନରେଗା କାମ, ଗରିବ ଲୋକ ଘର ଦ୍ୱାର ଛାଡ଼ି ବାହାରକୁ ଦାଦନ ଖଟିବା ପାଇଁ ଯିବ ନାହିଁ, ଘର ପାଖରେ କାମ କରିବ, ଯେଉଁ ଉଦ୍ଦେଶ୍ୟରେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ସେଟା ଆଜି ଦିନରେ ହେଉନି। ଏଠି ମନରେଗା କାମ କରୁଛି ମେସିନ୍, ଏଠି ସାଧାରଣ ଲୋକଟେ କାମ ପାଉନି। ଆଜି ଦିନରେ ସେ ଘର ଦ୍ୱାର ଛାଡ଼ି ବିଦେଶରେ ଦାଦନ ଖଟୁଛି। ଆମେ କହୁଛୁ, ଯେଉଁ ମନରେଗା କାମ ମେସିନରେ କାମ ହୋଇଛି ତାକୁ ବନ୍ଦ କରାଯାଉ। ତାକୁ ଏଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ସବୁବେଳେ ଦାବି କରିଛୁ। ଏଟା ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହଉ। କୁଢ଼ କୁଢ଼ ଦୁର୍ନୀତି ହେଇଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବ୍ଲକରେ। ଏଥିମଧ୍ୟରୁ ଗୋପୀନାଥପୁର ଅନ୍ୟତମ। ଏଠି ବିଧାୟକ ଆମର ପୂର୍ବତନ ହେଉଛି ଜିଆର୍ଏସ୍ ପୁରୁଷୋତ୍ତମ ବାରିକ, ବର୍ତ୍ତମାନ ବଜରାପୁରର ସୁଲତା ପଣ୍ଡା ଜିଆର୍ଏସ୍, ଆଉ ପୂର୍ବତନ ଜିଆର୍ଏସ୍ ମିସେସ୍ ରୀତାରାଣୀ ମୁଦୁଲି, ସେ ସମସ୍ତେ ମିଳିମିଶି ଚଳୁ କରିଛନ୍ତି। ଏଠି ଏନ୍ଆର୍ଜିଏସ୍ ପଇସା କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଆମେ ଏ ବାବଦର ଲିଗାଲି ଆକ୍ସନ୍ କରିବା ପାଇଁ କୋର୍ଟକୁ ଯିବୁ। ଆମେ ତଳ ସ୍ତରରୁ ପ୍ରୋସିଡ଼ିଓର ମେଣ୍ଟେନ୍ କରୁଛୁ। ଆମେ ବିଡ଼ିଓଙ୍କୁ ଦେଇଛୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ପିଡିଙ୍କି ଦେଇଛୁ, ଜିଲ୍ଲାପାଳଙ୍କୁ ଦେଉଛୁ। ଯଦି ସେମାନେ ଏଥିରେ କିଛି ବି ଆକ୍ସନ୍ ନିଅନ୍ତି, ଆମେ କୋର୍ଟକୁ ଯିବୁ। ଆମେ ଯେଉଁମାନେ ଇଏ ଦିନ ଦ୍ୱିପହର ଡକାୟତ କରିଛନ୍ତି, ଗରିବ ଲୋକର ହକକୁ ଛଡ଼େଇ ନେଇଛନ୍ତି, କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ସେ ବାବଦରେ ଆମେ ତାଙ୍କୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ନିଦରେ ଶୋଇବୁ ନାହିଁ, ତାଙ୍କୁ ବି ଶୋଇଦେବୁ ନାହିଁ।